ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଶ୍ରେଣୀ ଦ୍ୱିତୀୟ ବିଷୟ ସାଧାରଣ ଜ୍ଞାନର ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଗୁଡ଼ିକ ହେଲା ଏ 4ଟି, ବି 6ଟି, ସି 8ଟି, ଡି 5ଟି। ସଠିକ୍ ଉତ୍ତର ହେଉଛି 5ଟି। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? ଏ ପୁଷ୍ଟିସାର, ବି ଜୀବସାର ଘ, ସି ସ୍ନେହସାର, ଡି ଶ୍ୱେତସାର। ସଠିକ୍ ଉତ୍ତର ହେଉଛି ଜୀବସାର ଘ। ସୂର୍ଯ୍ୟ ଆଲୋକରୁ ଆମେ ଜୀବସାର ଘ ପାଇଥାଉ। 3 ନମ୍ବର ପ୍ରଶ୍ନ, ଆମ ଶରୀର କେଉଁ ଅଙ୍ଗରେ ଖାଦ୍ୟ ହଜମ ହୁଏ? ଆମ ଶରୀର କେଉଁ ଅଙ୍ଗରେ ଖାଦ୍ୟ ହଜମ ହୁଏ? ଏ ପାକସ୍ଥଳୀ, ବି ଶ୍ୱାସନଳୀ, ସି ଫୁସଫୁସ, ଡି ବାହ୍ୟନଳୀ। ସଠିକ୍ ଉତ୍ତର ହେଉଛି ଏ ପାକସ୍ଥଳୀ। 4 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟସାର ଆମ ଶରୀର କ୍ଷୟପୂରଣରେ ସାହାଯ୍ୟ କରେ? କେଉଁ ଖାଦ୍ୟସାର ଆମ ଶରୀର କ୍ଷୟପୂରଣରେ ସାହାଯ୍ୟ କରେ? ଏ ସ୍ନେହସାର, ବି ଜୀବସାର, ସି ପୁଷ୍ଟିସାର, ଡି ଜୀବସାର। ସଠିକ୍ ଉତ୍ତର ହେଉଛି ସି ପୁଷ୍ଟିସାର। 5 ନମ୍ବର ପ୍ରଶ୍ନ, ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼େଇ ରଖିଛି? ଏ ହାଡ଼, ବି ଚର୍ମ, ସି ରକ୍ତ, ଡି ବାଳ। ସଠିକ୍ ଉତ୍ତର ହେଉଛି ବି ଚର୍ମ। 6 ନମ୍ବର ପ୍ରଶ୍ନ, ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏ 106 ଖଣ୍ଡ, ବି 206 ଖଣ୍ଡ, ସି 306 ଖଣ୍ଡ, ଡି 108 ଖଣ୍ଡ। ସଠିକ୍ ଉତ୍ତର ହେଉଛି ବି 206 ଖଣ୍ଡ। 7 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ରକ୍ତକୁ ପରିଷ୍କାର କରେ? ଆମ ଶରୀରର କେଉଁ ଅଙ୍ଗ ରକ୍ତକୁ ପରିଷ୍କାର କରେ? ଏ ଫୁସଫୁସ, ବି ହୃତ୍ପିଣ୍ଡ, ସି ଯକୃତ, ଡି ଅନ୍ତନଳୀ। ସଠିକ୍ ଉତ୍ତର ହେଉଛି ଏ ଫୁସଫୁସ। 8 ନମ୍ବର ପ୍ରଶ୍ନ, କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ? ଏ ହାତୀ, ବି ବାଘ, ସି ଭାଲୁ, ଡି ଓଟ। ସଠିକ୍ ଉତ୍ତର ହେଉଛି ଓଟ। 9 ନମ୍ବର ପ୍ରଶ୍ନ, କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ଅପସନ୍ ଗୁଡ଼ିକ ହେଲା ଏ ବହୁରୂପୀ ଏଣ୍ଡୁଅ, ବି କଇଁଚ, ସି ଝିଟିପିଟି, ଡି ସାପ। ସଠିକ୍ ଉତ୍ତର ହେଉଛି ବହୁରୂପୀ ଏଣ୍ଡୁଅ। 10 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ନିରାମିଷାଶୀ ଅଟେ? ଅପସନ୍ ଏ ବଗ, ବି କାଉ, ସି କୁକୁଡ଼ା, ଡି ପାରା। ସଠିକ୍ ଉତ୍ତର ହେଉଛି ପାରା। 11 ନମ୍ବର ପ୍ରଶ୍ନ, କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ଅପସନ୍ ଗୁଡ଼ିକ ଏ ସାପ, ବି ଏଣ୍ଡୁଅ, ସି ଝିଟିପିଟି, ଡି କୁମ୍ଭୀର। ସଠିକ୍ ଉତ୍ତର ହେଉଛି ସାପ। 12 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ ଶୁଆ, ବି ବଗ, ସି କପୋତ, ଡି କାଉ। ଉତ୍ତର ହେଉଛି କପୋତ। 13 ନମ୍ବର ପ୍ରଶ୍ନ, ଆମେ ଗୋମାତା କାହାକୁ କହୁ? ଏ ଛେଳି, ବି ଗାଈ, ସି ଓଟ, ଡି ମେଣ୍ଢା। ଉତ୍ତର ହେଉଛି ବି ଗାଈ। ଗାଈକୁ ଆମେ ଗୋମାତା ବୋଲି କହୁ। 14 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଏ ସିଂହ, ବି ବାଘ, ସି ଭାଲୁ, ଡି ହାତୀ। ଉତ୍ତର ହେଉଛି ବାଘ। 15 ନମ୍ବର ପ୍ରଶ୍ନ, ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଅପସନ୍ ଗୁଡ଼ିକ ଏ ଆମ୍ବ, ବି ପଣସ, ସି ଡାଳିମ୍ବ, ଡି ସେଓ। ଉତ୍ତର ହେଉଛି ଡାଳିମ୍ବ। 16 ନମ୍ବର ପ୍ରଶ୍ନ, କେଉଁ ଗଛ ତାର ଜୀବନ କାଳ ମଧ୍ୟରେ ଥରେ ଫଳେ? ଏ କଦଳୀ, ବି ଲେମ୍ବୁ, ସି ସଜନା, ଡି ପିଜୁଳି। ଉତ୍ତର ହେଉଛି କଦଳୀ। 17 ନମ୍ବର ପ୍ରଶ୍ନ, ସ୍ମୃତି ଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ଅପସନ୍ ଗୁଡ଼ିକ ଏ ଗୋଲାପ, ବି ବ୍ରାହ୍ମୀ, ସି ନିମ୍ବ, ଡି ବେଲ। ଉତ୍ତର ହେଉଛି ବ୍ରାହ୍ମୀ। 18 ନମ୍ବର ପ୍ରଶ୍ନ, କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଏ ବାସଙ୍ଗ, ବି ବର, ସି କଦଳୀ, ଡି ଅଁଳା। ଉତ୍ତର ହେଉଛି ବାସଙ୍ଗ। 19 ନମ୍ବର ପ୍ରଶ୍ନ, କେଉଁ ଗଛର ପତ୍ରରୁ ଗଛ ହୁଏ? ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ଅମୃତଭଣ୍ଡା, ସି ତୁଳସୀ, ଡି ଅମରପୋଇ। ଉତ୍ତର ହେଉଛି ଅମରପୋଇ। 20 ନମ୍ବର ପ୍ରଶ୍ନ, ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଅପସନ୍ ଏ ଘିକୁମାରୀ, ବି କଦଳୀ, ସି ଆମ୍ବ, ଡି ପଣସ। ଉତ୍ତର ହେଉଛି ଘିକୁମାରୀ। 21 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ତୈଳବୀଜ? ଅପସନ୍ ଗୁଡ଼ିକ ଏ ଧାନ, ବି ମୁଗ, ସି ଚିନାବାଦାମ, ଡି ବିରି। ଉତ୍ତର ହେଉଛି ଚିନାବାଦାମ। 22 ନମ୍ବର ପ୍ରଶ୍ନ, ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଏ ତୁଳସୀ, ବି ଗଙ୍ଗଶିଉଳି, ସି ଲେମ୍ବୁ, ଡି ଚିରେଇତା। ଉତ୍ତର ହେଉଛି ଗଙ୍ଗଶିଉଳି, ବି ଗଙ୍ଗଶିଉଳି। 23 ନମ୍ବର ପ୍ରଶ୍ନ, ଗୋଲାପ କେଉଁ ଜାତୀୟ ଉଦ୍ଭିଦ? ଅପସନ୍ ଗୁଡ଼ିକ ହେଲା ଏ ତୃଣ, ବି ଗୁଳ୍ମ, ସି ଲତା, ଡି ବୃକ୍ଷ। ସଠିକ୍ ଉତ୍ତର ହେଉଛି ଗୁଳ୍ମ। 24 ନମ୍ବର ପ୍ରଶ୍ନ, କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଅପସନ୍ ଗୁଡ଼ିକ ହେଲା ଅଶ୍ୱତ୍ଥ, ବି ଆମ୍ବ, ସି ପଣସ, ଡି କଦଳୀ। ଉତ୍ତର ହେଉଛି ଅଶ୍ୱତ୍ଥ। 25 ନମ୍ବର ପ୍ରଶ୍ନ, କୋଣାର୍କରେ ଥିବା କେଉଁ ଦେବତାଙ୍କର ମନ୍ଦିର ପୃଥିବୀ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଏ ଇନ୍ଦ୍ର, ବି ସୂର୍ଯ୍ୟ, ସି ଚନ୍ଦ୍ର, ଡି ଶିବ। ଉତ୍ତର ହେଉଛି ସୂର୍ଯ୍ୟ। 26 ନମ୍ବର ପ୍ରଶ୍ନ, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ଏ ଚିପିଲିମା, ବି ବାଙ୍କି, ସି ରେମୁଣା, ଡି ବରଗଡ଼। ଉତ୍ତର ହେଉଛି ଏ ଚିପିଲିମା। 27 ନମ୍ବର ପ୍ରଶ୍ନ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ଭଦ୍ରକ, ବି ବାଲେଶ୍ୱର, ସି କଟକ, ଡି ଅନୁଗୁଳ। ଉତ୍ତର ହେଉଛି ବାଲେଶ୍ୱର। 28 ନମ୍ବର ପ୍ରଶ୍ନ, କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଏ କଟକ, ବି ପୁରୀ, ସି କୋରାପୁଟ, ଡି ରାୟଗଡ଼ା। ଉତ୍ତର ହେଉଛି ପୁରୀ। 29 ନମ୍ବର ପ୍ରଶ୍ନ, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ବରଗଡ଼, ବି ସମ୍ବଲପୁର, ସି ଜଗତସିଂହପୁର, ଡି ଗଞ୍ଜାମ। ଉତ୍ତର ହେଉଛି ଜଗତସିଂହପୁର। 30 ନମ୍ବର ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ବଲାଙ୍ଗୀର, ବି ସମ୍ବଲପୁର, ସି ଭବାନୀପାଟଣା, ଡି ଜୟପୁର। ଉତ୍ତର ହେଉଛି ଭବାନୀପାଟଣା, ସି ଭବାନୀପାଟଣା। 31 ନମ୍ବର ପ୍ରଶ୍ନ, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ସୋନପୁର, ବି ଗଜପତି, ସି ସମ୍ବଲପୁର, ଡି ବଲାଙ୍ଗୀର। ଉତ୍ତର ହେଉଛି ସମ୍ବଲପୁର। 32 ନମ୍ବର ପ୍ରଶ୍ନ, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ଏ ଭୁବନେଶ୍ୱର, ବି କଟକ, ସି ପୁରୀ, ଡି ସମ୍ବଲପୁର। ଉତ୍ତର ହେଉଛି ଏ ଭୁବନେଶ୍ୱର। 33 ନମ୍ବର ପ୍ରଶ୍ନ, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ସମ୍ବଲପୁର, ବି ବଲାଙ୍ଗୀର, ସି ବରଗଡ଼, ଡି କଳାହାଣ୍ଡି। ସଠିକ୍ ଉତ୍ତର ହେଉଛି ବି ବଲାଙ୍ଗୀର। 34 ନମ୍ବର ପ୍ରଶ୍ନ, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରୁଥିଲେ? ଏ ଧ୍ରୁବ, ବି ପ୍ରହ୍ଲାଦ, ସି ଶ୍ରବଣ କୁମାର, ଡି ଲବ। ଉତ୍ତର ହେଉଛି ସି ଶ୍ରବଣ କୁମାର। 35 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଏ ଭୀମ, ବି ହନୁମାନ, ସି ଅର୍ଜୁନ, ଡି ସୁଗ୍ରୀବ। ଉତ୍ତର ବି ହନୁମାନ। 36 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଏ ସୁମିତ୍ରା, ବି କୌଶଲ୍ୟା, ସି କୁନ୍ତି, ଡି କୈକେୟୀ। ଉତ୍ତର ହେଉଛି ଏ ସୁମିତ୍ରା। 37 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଏ ଅର୍ଜୁନ, ବି ଭୀମ, ସି ନକୁଳ, ଡି ଯୁଧିଷ୍ଠିର। ଉତ୍ତର ହେଉଛି ଡି ଯୁଧିଷ୍ଠିର। 38 ନମ୍ବର ପ୍ରଶ୍ନ, ପେଚା କାହାର ବାହନ ଅଟେ? ଏ ସରସ୍ୱତୀ, ବି ଦୁର୍ଗା, ସି ମହାଲକ୍ଷ୍ମୀ, ଡି ଗଣେଶ। ଉତ୍ତର ସି ମହାଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ଏ ଦଶରଥ, ବି ହିରଣ୍ୟକଶିପୁ, ସି ଲକ୍ଷ୍ମଣ, ଡି ରାବଣ। ସଠିକ୍ ଉତ୍ତର ହେଉଛି ବି ହିରଣ୍ୟକଶିପୁ। 40 ନମ୍ବର ପ୍ରଶ୍ନ, ଶିମିଳିପାଳ ଠାରେ କେଉଁ ଅଭୟାରଣ୍ୟ ଅଛି? ଏ ହାତୀ, ବି କୁମ୍ଭୀର, ସି ବାଘ, ଡି କଇଁଚ। ସଠିକ୍ ଉତ୍ତର ହେଉଛି ସି ବାଘ। 41 ନମ୍ବର ପ୍ରଶ୍ନ, ଗଛ ଯେପରି 37, ସେହିପରି ଚକ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଏ 82, ବି 61, ସି 16, ଡି 23। ସଠିକ୍ ଉତ୍ତର ହେଉଛି ବି 61। 42 ନମ୍ବର ପ୍ରଶ୍ନ, ଯଦି ଇ 5 ହୁଏ ତେବେ ଏମ୍ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା 13, ବି 15, ସି 11, ଡି 10। ଉତ୍ତର ହେଉଛି ଏ 13। 43 ନମ୍ବର ପ୍ରଶ୍ନ, ଯଦି 26 ସମାନ 8, 32 ସମାନ 5 ହୁଏ ତେବେ 27 ସମାନ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା 3, ବି ହେଉଛି 8, ସି ହେଉଛି 5, ଡି ହେଉଛି 9। ଉତ୍ତର ହେଲା ଡି 9। 44 ନମ୍ବର ପ୍ରଶ୍ନ, ଜାତୀୟ ପକ୍ଷୀ ମୟୂର, ସେହିପରି ଜାତୀୟ ଫୁଲ କ'ଣ ହେବ? ଏ ପଦ୍ମ, ବି ମନ୍ଦାର, ସି ଟଗର, ଡି ଗୋଲାପ। ସଠିକ୍ ଉତ୍ତର ହେଉଛି ଏ ପଦ୍ମ। 45 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏ ନରେନ୍ଦ୍ର ମୋଦି, ବି ଅମିତ ଶାହା, ସି ନବୀନ ପଟ୍ଟନାୟକ, ଡି ରାହୁଲ ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ଏ ନରେନ୍ଦ୍ର ମୋଦି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।